ଯାହା ଜୀବନ ଦିଏ, କିନ୍ତୁ କେତେବେଳେ ସେହି ପ୍ରେମ ହିଁ ଜୀବନ ନେବାର କାରଣ ପାଲଟିଯାଏ, ତାହା କେହି କଳ୍ପନା ବି କରିପାରିବେ ନାହିଁ। ଏବେ ଆମ ମନରୁ ସିୟା ଗୋଏଲ ଏବଂ କେତନ ମର୍ଡର ଘଟଣା ମନରୁ ଲିଭିନି, ଏବେ ପୁଣି ଏକ ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ହରିୟାଣାର ରେୱାଡ଼ିରେ ଘଟିଥିବା ଏହି ଘଟଣା ପ୍ରମାଣ କରିଦେଲା ଯେ ଅପରାଧୀ ଯେତେ ଚତୁର ହେଉନା କାହିଁକି, ପ୍ରମାଣର ଗୋଟିଏ ଛୋଟ ଅଂଶ ବି ତାକୁ ଜେଲର ଅନ୍ଧକାର ଭିତରକୁ ଟାଣି ନେଇପାରେ। ଆଜି ଆମେ ସେହି ଘଟଣା ବିଷୟରେ ଜାଣିବା, ଯେଉଁଠି ଜଣେ ସ୍ତ୍ରୀ ନିଜ ସ୍ୱାମୀଙ୍କ ହତ୍ୟା ପାଇଁ ରଚିଥିଲା ଏମିତି ଏକ ଷଡ଼ଯନ୍ତ୍ର, ଯାହା ପୋଲିସକୁ ବି ଦିନେ ଦ୍ୱନ୍ଦ୍ୱରେ ପକାଇ ଦେଇଥିଲା। 21 ବର୍ଷୀୟ ଯୁବକ ମନୁ, ଜୀବନର ସ୍ୱପ୍ନ ଆଖିରେ ଥାଇ ସେ ସାଧାରଣ ଜୀବନ କାଟୁଥିଲେ। କିନ୍ତୁ ଜୁନ୍ 8 ତାରିଖରେ ରାତିରେ ଯେତେବେଳେ ଔଷଧ ଆଣିବାକୁ ଘରୁ ବାହାରିଲେ, ସେତେବେଳେ ସେ ଜାଣିନଥିଲେ ଯେ ସେ ଆଉ କେବେ ବି ଘରକୁ ଫେରିବେ ନାହିଁ। 2 ଦିନର ଖୋଜାଖୋଜି ପରେ ଜୁନ୍ 10 ତାରିଖରେ ଅସଲୱାଶ କେନାଲରୁ ମିଳିଲା ତାଙ୍କ ମୃତଦେହ। ପ୍ରଥମ ଦୃଷ୍ଟିରେ ଏହା ଏକ ଦୁର୍ଘଟଣା ବୋଲି ମନେ ହେଉଥିଲା। ଏହା କେବଳ ଏକମାତ୍ର ଘଟଣା ନୁହେଁ। ଦେଶରେ ପୂର୍ବରୁ ମଧ୍ୟ ଏଭଳି ଅନେକ ଘଟଣା ଘଟିଛି, ଯେଉଁଠି ପରକୀୟା ପ୍ରୀତି ହତ୍ୟାକାଣ୍ଡର ମୂଳ କାରଣ ପାଲଟିଛି। ଉଦାହରଣ ସ୍ୱରୂପ ଦିଲ୍ଲୀର ସୁଧାଂଶୁ ମର୍ଡର କେସ୍ ହେଉ କିମ୍ବା ଉତ୍ତରପ୍ରଦେଶର ସେହି ଚର୍ଚ୍ଚିତ ଘଟଣା, ଯେଉଁଠି ସ୍ତ୍ରୀ ନିଜେ ପ୍ରେମିକ ସହ ମିଶି ସ୍ୱାମୀଙ୍କୁ ହତ୍ୟା କରିଥିଲେ, ଦୁର୍ଘଟଣାର ରୂପ ଦେବାକୁ ଚେଷ୍ଟା କରି। ଅପରାଧୀ ସବୁବେଳେ ଭାବେ ଯେ ସେ ଆଇନକୁ ଚକମା ଦେଇଦେବ, କିନ୍ତୁ ସତ୍ୟ ସର୍ବଦା କୌଣସି ନା କୌଣସି ପ୍ରମାଣ ଦେଇ ବାହାରକୁ ଚାଲି ଆସେ। ରେୱାଡ଼ି ମାମଲାରେ ପତ୍ନୀ ତନୁ ନିଜ ସ୍ୱାମୀଙ୍କ ମୃତ୍ୟୁରେ ଏମିତି କାନ୍ଦିଥିଲେ ଯେ ପରିବାର ଓ ସ୍ଥାନୀୟ ଲୋକଙ୍କର ସନ୍ଦେହ କରିବାର ସାହସ ବି ନଥିଲା। କିନ୍ତୁ ପୋଲିସର ତଦନ୍ତ ଥିଲା ଅଲଗା। ଯେତେବେଳେ ପୋଲିସ ତନୁଙ୍କ କଲ୍ ଡିଟେଲ ରେକର୍ଡ ଯାଞ୍ଚ କଲା, ସେତେବେଳେ ସାମ୍ନାକୁ ଆସିଲା ଆଶ୍ଚର୍ଯ୍ୟଜନକ ତଥ୍ୟ। ଘଟଣା ସମୟରେ ତନୁ ତାଙ୍କ ପ୍ରେମିକ ସୋନୁ ସହ କ୍ରମାଗତ ଭାବେ 39 ଥର ଫୋନ୍ କଲ୍ କରିଥିଲେ। ଏହି 39ଟି କଲ୍ ହିଁ ହତ୍ୟାକାରୀଙ୍କ କବର ଖୋଲିଥିଲା। ତଦନ୍ତରୁ ଜଣାପଡ଼ିଲା, ତନୁ ଫୋନ୍ କରି ମନୁଙ୍କୁ ଡାକିଥିଲେ ଏବଂ ସେଠାରେ ସୋନୁ ଓ ତାଙ୍କ ସାଙ୍ଗମାନେ ମିଶି ମନୁଙ୍କୁ ହତ୍ୟା କରିଥିଲେ। ହତ୍ୟାକୁ ଦୁର୍ଘଟଣାର ରୂପ ଦେବା ପାଇଁ ଶରୀରକୁ କେନାଲରେ ଫିଙ୍ଗି ଦିଆଯାଇଥିଲା। ଆଜି ତନୁ ଓ ତାର ସହଯୋଗୀ ଜେଲ୍ ଶିଖଳରେ। ଏହି ଘଟଣା ଆମକୁ ଶିଖାଏ ଯେ ଅପରାଧ ଯେତେ ଛୁପାଇଲେ ମଧ୍ୟ ପ୍ରଯୁକ୍ତି ବିଦ୍ୟା ଓ ସଠିକ ତଦନ୍ତ ତାହା ସାମ୍ନାକୁ ଆଣିଥାଏ ଏବଂ କେବେ ବି ଅପରାଧୀ ଲୁଚିକି ରହିପାରେ ନାହିଁ।
ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।